ସ୍ୱର୍ଗଦ୍ୱାରରୁ ନଟ୍ ବୋଲ୍ଟ ଚୋରି କରି ଧରାହେଲା। ପୁରୀ ସ୍ୱର୍ଗଦ୍ୱାର ପରିସରରୁ ଯନ୍ତ୍ରାଂଶ ଆଦି ଚୋରି କରି ନେଉଥିବା ଜଣେ ଅଟୋ ଚାଳକକୁ କର୍ମଚାରୀମାନେ ଧରି ପୁଲିସ ଜିମାରେ ଦେଇଛନ୍ତି। ଏଠାରେ ଲାଗିଥିବା କ୍ଲୋଜ୍ ସର୍କିଟ୍ କ୍ୟାମେରାର ଫୁଟେଜରୁ ଏହି ଅଟୋ ଚାଳକ ଜଣକ ଚୋରି କରୁଥିବାରୁ ଜଣାପଡ଼ିବା ପରେ ତାକୁ ସ୍ୱର୍ଗଦ୍ୱାରର ସେବକମାନେ ଠାବ କରିଥିଲେ। ସେ ବଳଙ୍ଗା ଥାନା ଅନ୍ତର୍ଗତ ପୁରୁଣା ବୁଡ଼ାକେରା ନୂଆସନ୍ଥ ନିବାସୀ ସୁକାନ୍ତ ନାୟକ ବୋଲି ଜଣାପଡ଼ିଛି। ଏ ସଂକ୍ରାନ୍ତରେ ସମୁଦ୍ରକୂଳ ଥାନାରେ ସ୍ୱର୍ଗଦ୍ୱାରର ମୁଖ୍ୟ ସେବକ ଜନ୍ମେଞ୍ଜୟ ମହାନ୍ତି ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ସେ ଅଭିଯୋଗ କରିଛନ୍ତି ଯେ ଗତ 2 ତାରିଖ ରାତି ପ୍ରାୟ 2ଟା 14 ମିନିଟ୍ ସମୟରେ C 314 number ବିଶିଷ୍ଟ ଏକ ଅଟୋ ଆସି ସ୍ୱର୍ଗଦ୍ୱାର ସମ୍ମୁଖରେ ରହିଥିଲା। ଏହି ଅଟୋର ଚାଳକ ଜଣକ ସ୍ୱର୍ଗଦ୍ୱାର ଗେଟ୍ ପାଖରେ ଲାଗିଥିବା ଷ୍ଟିଲର ଦୁଇଟି ବଲ୍କୁ ଚୋରି କରି ନେଇଥିଲା। ଏଠାରେ ଥିବା କ୍ଲୋଜ୍ ସର୍କିଟ୍ କ୍ୟାମେରାର ଫୁଟେଜକୁ ଯାଞ୍ଚ କରିବାରେ C 314 number ଅଟୋ ଚାଳକ ଏହା ଚୋରି କରିଥିବାର ଦେଖିବାକୁ ମିଳିଥିଲା। ତେଣୁ ଏନେଇ ଏକ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ଅଟୋ ନମ୍ବରକୁ ନେଇ ଯାଞ୍ଚ କରିବାରେ ଏହି ଚାଳକ ଜଣକ ସୁକାନ୍ତ ନାୟକ ବୋଲି ଜଣାପଡ଼ିଥିଲା। ତାକୁ ଧରି ସ୍ୱର୍ଗଦ୍ୱାର ସେବକମାନେ ସମୁଦ୍ରକୂଳ ଥାନା ଜିମାରେ ଦେଇଥିବା ଜଣାପଡ଼ିଛି।